ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ମୁଁ ବି ଭଲରେ ଅଛି। ମୋର ତ ଏମିତି ଟିକେ ଥଣ୍ଡା ପ୍ରୋବ୍ଲେମ୍, ସବୁବେଳେ ଦେହ ଖରାପ, କ'ଣ କହିବି। ଆସନ୍ତୁ ଆମେ ଆଜି ଉପମା କରିବା। ଆପଣମାନେ ଏଠି ଅଲଗା କିଛି ପରିବା ମଧ୍ୟ ନେଇପାରିବେ। ଆମର କିଏ ଟିକେ ବିମ୍ ଖାଇବନି, କିଏ ଟିକେ ଏଇଟା ଖାଇବନି, ସେଇଟା ଖାଇବନି, ସେଥିପାଇଁ ମୋ ପାଖରେ ଥିବା ଆଳୁ ଆଉ ଗାଜରରେ ମୁଁ ଟିକେ ଉପମା କରିଛି। ଚାଲନ୍ତୁ ଦେଖିବା। ଛୋଟ ପିଲାମାନଙ୍କୁ ତ ଆମକୁ ଖାଇବାକୁ ଦେବାକୁ ପଡ଼ିବ, ଯେମିତି ହେଲେ ବି କରିକିରି ତାଙ୍କୁ ଟିକେ ଖୁଆଇଦେଲେ ବାସ୍ ସେମାନେ ଖୁସି, ଆମେ ବି ଖୁସି। ଆସନ୍ତୁ ଦେଖିବା। ମୁଁ ଏଠାରେ କିଛି ଗାଜର କଟା ନେଇଛି, ଆଳୁ, ଭୃସଙ୍ଗ ପତ୍ର, ଟିକେ ଜିରା ସୋରିଷ ଫୁଟିବା ପାଇଁ, ଟିକେ ବୁଟ ଡାଲି, ବିରି ଡାଲି ଆଉ କଞ୍ଚା ଲଙ୍କା ଆଉ ପିଆଜ। ମୁଁ ସୁଜିକି ପ୍ରଥମେ ଭାଜି ନେଇଯାଇଛି, ଟିକେ ତେଲ ଦେଇକି ଭାଜି ନେଇଛି, ନହେଲେ ସେମିତି ମଧ୍ୟ ଭାଜି କାଢ଼ି ପାରିବେ। ଆଉ ଟିକେ ତେଲ ଦେଇକିରି କିଛି ବାଦାମକୁ ଭାଜି ନେବେ। ବାଦାମକୁ ଭାଜିକିରି ଟିକେ କାଢ଼ିଦେବେ ଗୋଟେ ଜାଗାକୁ। ତାପରେ ଆମେ ସେଇ ତେଲରେ ଟିକେ ସୋରିଷ ଜିରା ପକାଇବା। ସୋରିଷ ଜିରା ଫୁଟିଗଲା ପରେ ଆମେ ଏଠାରେ ସେ ଯେଉଁ ବୁଟ ଡାଲି ଆଉ ବିରି ଡାଲିଟା ରଖିଥିଲି, ଆମେ ସେଇଟା ପକାଇବା। ଏ ଦୁଇଟା ତୁମେ ନଦେଲେ ବି ଚଳିବ, ମୁଁ ଟିକେ ଦେଇ ଦେଇଛି, ତୁମେମାନେ ନଦେଲେ ବି ଚଳିବ। ବଟ୍ ଉପମା ଖାଇଲା ବେଳେ ଟିକେ କୁଡୁମୁଡ଼ୁ ଲାଗେ, ଟିକେ ଭଲ ଲାଗେ। ତାପରେ ଆମେ ଏଠି ମାନେ ଯେମିତି ହେଲା ଆମର ଭୃସଙ୍ଗ ପତ୍ର ହେଲା, କଞ୍ଚା ଲଙ୍କା ହେଲା, ଏଇଠି ଆମେ ଦେଇଦେବା। ଦେଖନ୍ତୁ, ମୁଁ ଏସବୁ ଦେଇଦେଉଛି। ଏସବୁ ଦେଇ ପିଆଜ ବର୍ତ୍ତମାନ ମୁଁ ପକାଇଦେଲି। ଆପଣମାନେ ଯଦି ପିଆଜ ରସୁଣ ମାନେ ଖାଉନଥିବେ, ଯିଏ ପିଆଜ ଫିଆଜ, ପିଆଜ ନଦେଲେ ବି ଚଳିବ। ଉପମା ଯେମିତି କଲେ ବହୁତ ଟେଷ୍ଟ ଲାଗେ। ମୁଁ ତ କହିବି ବିନା ପିଆଜରେ ଆହୁରି ବେଶୀ ଟେଷ୍ଟ ଲାଗେ। ଘିଅ ପକାଇ କଲେ ଆହୁରି ବଢ଼ିଆ ଲାଗେ। ତାପରେ ଆମେ ଏଇଠି ୟାକୁ ଟିକେ ମାନେ ଭାଜିଦେବା, ମିକ୍ସ କଲା ଭଳିଆ, ଖାଲି ଜଷ୍ଟ ଟିକେ, ବେଶୀ ନାହିଁ। ଟିକେ ଭାଜି ହେଇଗଲା ପରେ ଦେଖନ୍ତୁ ମୁଁ କେମିତି କରୁଛି, ଆପଣ ସେମିତି କରନ୍ତୁ। ମୁଁ ଏଠାରେ ସେ କାଟିକି ରଖିଥିବା ପରିବା ଦେଇଦେଲି। ମୁଁ ଆଳୁ ଟିକେ ରଖିଥିଲି ଆଉ ଗାଜର। ଏଇଠି ଆପଣମାନେ ଚାହିଁଲେ ବିମ୍ ଛୁଇଁ, ଛୋଟ ଛୋଟ ଫୁଲକୋବିର ଛୋଟ ଛୋଟ ପିସେସ୍ ଏମିତି କରିକି ସବୁ ମିଶାଇ ପାରିବେ। ଯାହାକୁ ଯେମିତି ପସନ୍ଦ ସେମିତି କରିବେ। ଜଣେ ଜଣେ ଅଛନ୍ତି ନା, ଖାଇବେନି, ଏ ପରିବା ଖାଇବେନି, ସେ ପରିବା ଖାଇବେନି, ତେଣୁକରି ଆମକୁ ଏମିତି ଆଡ଼ଜଷ୍ଟ କରି କରିବାକୁ ପଡ଼ିବ। ଆଉ ତାର ମୁଁ ଏଠି ଆପଣମାନେ ଚାହିଁଲେ ହଳଦୀ ଟିକେ ଦେଇପାରିବେ, ନହେଲେ ନାହିଁ। ଲୁଣ ଟିକେ ଦେଲି, ହଳଦୀ ଗୁଣ୍ଡ ଟିକେ ଦେଲି। ଏମିତିରେ ମୋର ସେଇ ସୁଜିଟା ବି ଟିକେ ୟେଲୋ କଲର୍ ସୁଜିଟା, ସେଥିପାଇଁ ମୁଁ ଟିକେ ପୁଣି ହଳଦୀ ଦେଇଦେଲି। ନ ଦେଇଥିଲେ ବି ଚଳିଥାନ୍ତା, ମୁଁ ଦେଇଦେଲି। ଆଉ ଏସବୁ ମିକ୍ସ କରି ଆମେ ଟିକେ ଘୋଡ଼େଇ ଦେବା, ଜଷ୍ଟ ଟିକେ ମାନେ ଭାଜି ହେଇଯାଉ। ଏଇଠି ମୁଁ ଢାଙ୍କୁଣୀ ଲଗେଇ ଦେଉଛି। ଆଉ ଉପମା ସବୁଠାରୁ ହେଲ୍ଦି, କାହିଁକିନା ଦେହ ପାଇଁ ବହୁତ ଭଲ। ଆପଣମାନେ ଏମିତି କରନ୍ତୁ, ଖାଆନ୍ତୁ, ଦେଖିବେ କେମିତି ଟେଷ୍ଟି ଲାଗୁଛି। ସମସ୍ତଙ୍କୁ ତ ଜଣାଥିବ ଏମିତି କରନ୍ତି, ମୁଁ ଆଉ କ'ଣ ବା ନୂଆ କହିବି। ତାପରେ ଏଇଠି ମୁଁ ଏମିତି ସବୁ ଖେଳେଇ ଦେଲି। ଏ ଟିକେ ଭାଜି ହେଇଗଲା ପରେ ମୁଁ ସେଥିରେ ଗରମ ପାଣି ହେଉ ବା ଥଣ୍ଡା ପାଣି ହେଉ ଦେଇଦେଉଛି, କାହିଁକିନା ମୋତେ ଏସବୁ ଟିକେ ମାନେ ଫୁଟେଇବାର ଅଛି। ସେଇ ପରିବାଟା ଟିକେ ଅଧା ଅଧା ସିଝିବାର ଅଛି, ନହେଲେ ପୁରା ବି ସିଝିଲେ ବି ଚଳିବ, ନୋ ପ୍ରୋବ୍ଲେମ୍। ଏଠି ପରିବା ସବୁ ମୋର ଦେଖନ୍ତୁ କେମିତି ଫୁଟିଲାଣି। ଛୋଟ ଛୋଟ ପରିବା ମାନେ ସେ ଜଲ୍ଦି ଜଲ୍ଦି ସିଝି ଯାଇଥାଏ। ଏଇ ଭାଜି ରଖିଥିବା ମୁଁ ସୁଜିଟାକୁ ପକାଇଦେଲି। ଏଇଟା ଉପମା ସୁଜି, ଯେଉଁ ବଡ଼ ବଡ଼ ଦାନା ଆମର ୟେଲୋ କଲର୍ ସୁଜିଟା ମିଳେ। ନର୍ମାଲ୍ ଆମର ଘରେ ଯେଉଁ ଧଳା ସୁଜି, ସେଇଟାରେ ବି ଆପଣମାନେ କରିପାରିବେ। ବର୍ତ୍ତମାନ ମୁଁ ସେଇ ପାଣିରେ ସୁଜିଟା ପକାଇ ଘୋଡ଼େଇ ଦେଇଛି। ଗ୍ୟାସ୍କୁ ଆମେ ପୁରା ମାନେ ସ୍ଲୋରେ ରଖିଦେବା, କାହିଁକିନା ସୁଜିଟା ଆରାମସେ ପାଣି ଟାଣି ନେବ। ଦେଖନ୍ତୁ, ଆଉ ଏଇ ଉପମାଟାକୁ ଗରମ ଗରମ ଖାଇବେ, ଦେଖିବେ ବହୁତ ବଢ଼ିଆ ଲାଗେ। ସାଉଥ୍ ସାଇଡ଼୍ରେ ଟିକେ ତାଙ୍କର ପାଣି ପାଣି ଉପମାଟା କରନ୍ତି। ଆମେ ଯେହେତୁ ମାନେ ଆମକୁ ଟିକେ ଝୁରଝୁରିଆ, ଟିକେ ଶୁଖିଲା ଶୁଖିଲା ଉପମାଟା ବେଶୀ ପସନ୍ଦ ଥାଏ, ସେଥିପାଇଁ ଆମେ ସେମିତି ଟିକେ ଟିକେ ସେଇଭଳିଆ କରିଦେବା। ଆଉ ଏବେ ମୋର ଉପମା ସବୁ ମାନେ ଯେଉଁ ସୁଜିଟା ସବୁ ପାଣି ଟାଣି ନେଇଛି।
ଏବେ ଏଇଠି ଆମେ ସବୁ ମିକ୍ସ କରିନେବା ଆଉ ଏଥିରେ ଆମେ ଘିଅ ଟିକେ ପକାଇଦେବା। ଦେଖିବେ, ମିକ୍ସ କରିଦେବେ, ବାহ କି ଗରମ ଗରମ ଖାଇବେ ମାନେ ମସ୍ତ ଲାଗିବ। ସବୁବେଳେ ହେଲ୍ଦି ଖାଆନ୍ତୁ ଆଉ ହେଲ୍ଦି ରୁହନ୍ତୁ। ଦେଖନ୍ତୁ, ମୁଁ ଏଠି ଘିଅ ପକାଇଦେଲି। ଆଉ ଘିଅ ପକାଇ ସାରିଲା ପରେ ଟିକେ ଯେଉଁ ବାଦାମ ଆମେ ଭାଜିକି ରଖିଥିଲେ, ସେଇ ବାଦାମ ସବୁକୁ ଏଇଠି ପକାଇଦେବା ଆଉ ତାକୁ ସବୁ ମିକ୍ସ କରିଦେବା। ମିକ୍ସ କରିଦେଲା ପରେ ଉପମା ଆମର ଅଲରେଡ଼ି ରେଡ଼ି, ଆମେ ଖାଇଦେବା। ଆଉ କ'ଣ, ଟିକେ ତା ସାଙ୍ଗରେ ଆଚାର ହଉ, ନହେଲେ ଘରେ ବନେଇଥିବା ଚଟଣି ହଉ, ନହେଲେ ଘୁଗୁନି ହଉ ବା ଡାଲମା ହଉ, ଯାହାକୁ ଯେମିତି ପସନ୍ଦ। ମୋତେ ତ ବେଶୀ ଆଚାର ଉପମା ପସନ୍ଦ, ଆଉ ଡାଲମା ଉପମା ଆଉ ଘୁଗୁନି ଉପମା, ସତ କଥା। ଆମର ଛୋଟୁ ହସୁଛୁ ଭଏସ୍ ଦେଲା ବେଳୁ। ଏମିତି ଉପମା ଆପଣମାନେ କରନ୍ତୁ ଆଉ ଖାଆନ୍ତୁ। ଦେଖନ୍ତୁ ମୁଁ କେମିତି କରିଛି। ଆପଣମାନେ କିନ୍ତୁ ଅଧିକ ପରିବା ଦେଇପାରିବେ, ମୁଁ ଯେହେତୁ କମ୍ ପରିବା ଦେଇଛି। ଦେଖନ୍ତୁ, ମୋର ଉପମା ରେଡ଼ି। ୱାଓ, ଉପମାର ସେଇ ଯେଉଁ କଞ୍ଚା ଲଙ୍କାଟା ନା, ଖାଇଲା ବେଳେ ମୋତେ ୱାଓ ବଢ଼ିଆ ଲାଗେ। ମୁଁ ତ ସେଇଟାକୁ ମାନେ ଟିକେ କାମୁଡ଼ି କାମୁଡ଼ି ଖାଇଦିଏ, ଓଃ, ପାଟିଟା ଟିକେ ବଢ଼ିଆ ଲାଗେ। ଦେଖନ୍ତୁ, ଆଚାର ଆଉ ଉପମା ରେଡ଼ି ହେଇଗଲା। ଆସନ୍ତୁ କିଏ ଖାଇବେ। ମୁଁ ତ ଅଲରେଡ଼ି ଖାଇସାରିଛି, ତାପରେ ଭିଡ଼ିଓଟା ଦେଉଛି। ପ୍ଲିଜ୍ ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୁଁ ମଧ୍ୟ ଆପଣମାନଙ୍କ ଭିଡ଼ିଓ ଦେଖୁଛି। ମୋତେ ଯିଏ ସପୋର୍ଟ କରିବେ, ମୁଁ ନିଶ୍ଚୟ ସେମାନଙ୍କୁ ସପୋର୍ଟ କରୁଛି। ପ୍ଲିଜ୍ ଦେଖନ୍ତୁ ନା ମୋ ଭିଡ଼ିଓ, ମୋ ଛୋଟ ଛୋଟ କୁନି କୁନି ଭିଡ଼ିଓ ଟିକେ ଟିକେ। ମୁଁ ଏଠି ଖାଇଦେଲି ଉପମାଟା, ମୋତେ ବଢ଼ିଆ ଲାଗୁଥିଲା।